ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜଣେ ଯୁବକଙ୍କୁ କିଛି ପୋଲିସ କର୍ମଚାରୀ ଓ ଯୁବକମାନେ ମିଶି ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ କରାଯାଇଛି। ଘଟଣାରୁ ପ୍ରକାଶ ଯେ 40 ବର୍ଷୀୟ ଜି ସନ୍ତୋଷ, ଯିଏକି ଏକ ଚିକେନ ଦୋକାନରେ କାମ କରନ୍ତି, ସେ ଆଜି ମଧ୍ୟାହ୍ନ ସମୟରେ ନିଜ ଘରକୁ ଫେରୁଥିବା ବେଳେ ମାର୍କେଟ ଅଞ୍ଚଳରେ କିଛି ଯୁବକ ଓ ପୋଲିସ କର୍ମଚାରୀମାନଙ୍କ ସହ କୌଣସି କଥାକୁ ନେଇ ଜାତିଆଣ ଆକ୍ଷେପ କରି ଯୁକ୍ତିତର୍କ ହୋଇଥିଲା। ଏତିକିରେ ବିନା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଗଣ ଓ ତାଙ୍କ ସହ ଥିବା କିଛି ଯୁବକ ଉତ୍କ୍ଷିପ୍ତ ହୋଇ ଜି ସନ୍ତୋଷଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆପଣ ନାଁଟା କ'ଣ କହିଲେ?
ଜି ସନ୍ତୋଷ ଆଜ୍ଞା।
ଆଉ କ'ଣ ଘଟଣା ହେଲା? ଏ ମାଡ଼ କେମିତି ବାଜିଲା?
ଆଜ୍ଞା, ରାସ୍ତାରେ ଯିବା ସେ ଟ୍ରାଫିକ୍ ଏରିଆରେ ଥିଲା ଗାଡ଼ିଟା। ସେ କ'ଣ ପାଇଁ ଏତେ ଟ୍ରାଫିକ୍ ଭିତରେ ଧରିକି ଆସିଲେ? ଏତେ ଟ୍ରାଫିକ୍ ଭିତରେ କ'ଣ ପାଇଁ ଧରିକି ଆସିଲୁ ପଚାରିଲେ। ମୋତେ କ'ଣ ପାଇଁ ଅଧିକ ମାରିବ ତୋର କାମ କୁକୁଡ଼ା କାମ କୁକୁଡ଼ା ଇଏ ସେ ତୁ ଜାଗିରି ମାଗିଆ ଫାଗିରି ମାଗିଆ କାଷ୍ଟ ଫିଲିଂ କାଢ଼ିକି କ'ଣ ପାଇଁ କାଷ୍ଟ ଫିଲିଂ କାଢ଼ିଲୁ ବୋଲିକି ଆମେ ପଚାରିଲୁ। ସେଥି ଭିତରେ ଆମ ଉପରେ ଆଟାକ୍ କଲେ।
କେତେ ଜଣ?
ସେ ହୋମ୍ ଗାର୍ଡ଼ ବୋଲି ସେ ତାର ପୁରା ଗାଡ଼ି ହେଉଛି ତାର ବାପା, ତା ନାଁ ଲକ୍ଷ୍ମଣ। ଏତିକି ମଧ୍ୟରେ ନଟରାଜ ବସ୍ ଡ୍ରାଇଭର ସେ ଥିଲା, ତାର ନିଜେ ଗାଡ଼ି ଟାଟା ମ୍ୟାଜିକ୍ ହେଲେ ହେଲେ ତା ବାପା ତା ପୁଅ ମୋତେ ଫୋନ୍ କଲେ। ତା ପୁଅ ଯାକ କନେଷ୍ଟବଳ ଡିପାର୍ଟମେଣ୍ଟ ଆଗେ ଆସିକି ମୋତେ ଆଟାକ୍ କଲେ। ତା ପାଖରେ ଥିବା ପିଲାମାନେ ତାଙ୍କର ମିନିମମ୍ ଗୋଟେ 8 ଜଣ ମୋତେ କି ଆମ ଭାଇନାକୁ ମାରିଲେ। ସେ ଟିକେ
କେତେ ଜଣ ସବୁ ଆଟାକ୍?
ମିନିମମ୍ 8 ଲୋକ ମାରିଲେ।
ଆଉ କ'ଣ?
ଆଟାକ୍ କଲା, ତାପରେ ତା ସତୀଶ ହେଇକି ତାପରେ ଶିବା କନେଷ୍ଟବଳ ତାପରେ।
ଫଳରେ ସନ୍ତୋଷର ନାକ ଫାଟିଯିବା ସହ କାନରୁ ରକ୍ତସ୍ରାବ ହେଉଛି। ସନ୍ତୋଷଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଉଚ୍ଚ ଚିକିତ୍ସା ନିମନ୍ତେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ହେଲେ ଅପରପକ୍ଷ ମଧ୍ୟ ସେହିଭଳି ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି।
ମୁଁ ଲକ୍ଷ୍ମଣ କହୁଛି, ଗୌର ଲକ୍ଷ୍ମଣ। ମାଟିଆ ସେଇ ତଳେ ମୁଁ ଦୁଇଟା ପାସେଞ୍ଜର ଆଣିକି ହୋମନି ଗାଡ଼ିରେ ଆଣିକି ରଖୁଛି। ଦୁଇଟା ଗାଡ଼ିରେ ଦୁଇ ଜଣ ଆସିକି, ବାଇକ୍ରେ ଆସିକି ତିନି ଜଣ ଆସିଲା ତାଙ୍କେ। ତାହିଁରେ ଦୁଇ ଜଣ ଓହ୍ଲିକି କ'ଣ ପାଇଁ ଏଠି ଗାଡ଼ି ରଖିଲେ ବୋଲି ନୁସେନ୍ସ କଲେ। ନୁସେନ୍ସ କରିକି ମୋତେ ଚୁଚଡ଼ାକୁ ପିଟି ପକେଇଲେନି। ଗାଡ଼ି କାଢ଼ ବେଲେ ଗାଡ଼ି କାଢ଼ିଦେବି ବୋଇଲା ବେଳକୁ ଆସିକି ଚୁଚଡ଼ା ମୋତେ ପିଟି ପକେଇଲାନି ଦୁଇ ଜଣ ଯାକ। ପୁରା ମୁହଁ ଫୁହ ଫାଟିଗଲାଣି, କାନର ରକ୍ତ ବାହାରି ପଡ଼ିଲାନି, ଆଉ ଇଆଡ଼େ ଦାନ୍ତଆଡ଼େ ମଧ୍ୟ ରକ୍ତ ବାହାରି ପଡ଼ିଲାନି। ସବୁ ମେଡ଼ିକାଲ ଯାଇକି ତାଙ୍କ ପାଇଁ ରିପୋର୍ଟ ଦେଲୁ। ମେଡ଼ିକାଲ ରିପୋର୍ଟ ଆସିକି ଏଫଆଇଆର୍ ଦେଇକି ଥାନାରେ ରିପୋର୍ଟ ଦେଇଛନ୍ତି। ସେମାନେ ଯାକ ଆହୁରି ପିଟିବାକୁ, ଆଉଥରେ ମାରିବାକୁ ବୋଲେ, ନେକ୍ସଟ ଟାଇମ୍ ମାରିବାକୁ ବୋଲେ କହୁଛନ୍ତି ତାଙ୍କେ।
ବର୍ତ୍ତମାନ।